ବାତ୍ୟା "ଦାନା"କୁ ନେଇ ବାରିପଦା ପୌର ପରିଷଦ ପକ୍ଷରୁ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା "ଦାନା" ପାଇଁ ଅକ୍ଟୋବର 24 ଓ 25 ତାରିଖ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ପବନ ହେବାର ସମ୍ଭାବନା ରହିଛି। ତେବେ ଏହି ପରିପ୍ରେକ୍ଷୀରେ ବାତ୍ୟାକୁ ମୁକାବିଲା ପାଇଁ ମୟୂରଭଞ୍ଜ ଜିଲ୍ଲା ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଅଛି। ତେବେ ବୁଧବାର 11:30 ସମୟରେ ବାରିପଦା ପୌର ପରିଷଦର ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀ କକ୍ଷରେ ବାତ୍ୟା ମୁକାବିଲା ପାଇଁ ଏକ ପ୍ରସ୍ତୁତି ବୈଠକ ନେଇ ଆଲୋଚନା କରାଯାଇଛି। ସହରର ତିନୋଟି ବାତ୍ୟା ଆଶ୍ରୟସ୍ଥଳକୁ ସଫା ସୁତୁରା ରଖିବା ସହ ତଳି ତଥା ନଦୀକୂଳିଆ ଅଞ୍ଚଳର ଲୋକଙ୍କୁ କିଭଳି ସେଠାକୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେ ନେଇ ଆଲୋଚନା କରାଯାଇଛି। ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଉଛି। ସମସ୍ତ ବିଭାଗ ସହ 28ଟି ୱାର୍ଡର ୱାର୍ଡ ଅଫିସର ଓ ସ୍ଥାନୀୟ ୱାର୍ଡ କାଉନସିଲରମାନେ ସମନ୍ୱୟ ରଖି ସହାୟତା କାର୍ଯ୍ୟ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବାରିପଦା ମ୍ୟୁନିସିପାଲିଟି ତରଫରୁ ଆପଣଙ୍କର ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି "ଦାନା", ତାର ମୁକାବିଲା କରିବା ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ। ବିଶେଷ କରିକି ବାରିପଦା ପୌରାଞ୍ଚଳରେ 28ଟି ୱାର୍ଡ଼ ଅଛି। ସେ 28ଟି ୱାର୍ଡ଼ରେ ଆମେ ତାକୁ 28 ଜଣ ୱାର୍ଡ଼ ଅଫିସରଙ୍କୁ ନିଯୁକ୍ତି ଦେଉଛୁ। ତାଙ୍କ ଅଣ୍ଡରରେ ଆମର ବାରିପଦା ମ୍ୟୁନିସିପାଲିଟିର ତିନି ଚାରି ଜଣ କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ଜାଗାରେ ୱାର୍ଡ଼ର ଯେଉଁ କଚ୍ଚା ଘର ଯେଉଁ ଏରିଆ ଅଛି କିମ୍ବା ଯେଉଁଟା ସହର ତଳି ଅଞ୍ଚଳ ଅଛି, ଯେଉଁଠି ବନ୍ୟା ଜଳ ପ୍ରବେଶ କରିବାର ସମ୍ଭାବନା ଅଛି, ସେ ଅଞ୍ଚଳକୁ ବିଶେଷ ଧ୍ୟାନ ଦିଆହେଇକି ସେ ଅଞ୍ଚଳରେ ମଧ୍ୟ ସେ ଘରଗୁଡ଼ାର ଲିଷ୍ଟ କରାହେଇଛି। ଦରକାର ପଡ଼ିଲେ ଆମେ ତାଙ୍କୁ କାଲି ସନ୍ଧ୍ୟା ସୁଦ୍ଧା ଆମେ ତାଙ୍କୁ ସିଫ୍ଟିଂ କରିବାର, କାଲି ସକାଳୁ ଆମେ ତାଙ୍କୁ ସିଫ୍ଟିଂ କରିବାର ବ୍ୟବସ୍ଥା କରିବୁ। ଏବଂ ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳ, ସ୍କୁଲ ସବୁ ଖୋଲା ରହିଛି। ସେ ସ୍କୁଲରେ ମଧ୍ୟ ଆମର ତାଙ୍କୁ ଲୋକଙ୍କୁ ରଖିବାର ମଧ୍ୟ ବ୍ୟାପକ ପ୍ରସ୍ତୁତି କରାହେଇଛି ଏବଂ ଲୋକ ଆସିଲେ ତାଙ୍କ ପାଇଁ ଆମର ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବାର ପାଇଁ ମଧ୍ୟ ବାରିପଦା ମ୍ୟୁନିସିପାଲିଟି ତରଫରୁ ବ୍ୟବସ୍ଥା କରାହେଇଛି। ବିଶେଷ କରିକି ବାରିପଦା ମ୍ୟୁନିସିପାଲିଟିର 24 ଘଣ୍ଟିଆ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ସେ କଣ୍ଟ୍ରୋଲ ରୁମ୍ରେ ସବୁ ୱାର୍ଡ଼ ଅଫିସର, ସବୁ କାଉନସିଲର ମାନେ ମଧ୍ୟ ଯୋଗାଯୋଗ କରିପାରିବେ। ବାରିପଦା ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ମାନେ ନିଜ ନିଜ ୱାର୍ଡ଼ର ମଧ୍ୟ ଦାୟିତ୍ୱ ନେଇଛନ୍ତି। ସେ ଇଏର ଆମେ ସମସ୍ତେ ଚେଷ୍ଟା କରିଛୁ ୟୁନାଇଟେଡ଼ଲି ଏଇ ଯେଉଁ ସମ୍ଭାବ୍ୟ ଯେଉଁ ଆସୁଛି "ଦାନା" ଆସୁଛି, ଯେଉଁ ବାତ୍ୟା ଅଛି, ସେଥିରେ ଜିରୋ କାଜୁଆଲିଟି କରିବା ପାଇଁ, ବିଶେଷ କ୍ଷୟକ୍ଷତି ନ ହେବା ପାଇଁ ଆମେ ଆମର ଉଦ୍ୟମ ଜାରି ରଖିଛୁ।